ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛେ। ଆଉ ଏତେ ଖୁସି ଆମ ନାନୀ, କାହିଁକିନା ଯିବେ ସିଏ ମଙ୍ଗଳପୁର ମୋ ବାପ ଘରକୁ। ମୁଁ ବି ଯିବି, ସିଏ ଏକଲା ଯିବିନି, ମୁଁ ବି ଯିବି। ଆଉ ଟିକେ ଖୁସି ଅଛନ୍ତି, ସିଏ ଟିକେ ଯିବେ, ଗଲେ ଦେଖେଇମି, ଏବେ ନୁହେଁ। ତ ଠିକ୍ ଅଛି, ଆମେ ବାହାରି ସାରିଲେଣି। ଆମ ଦୁଇଟା ଭଣଜା ଗାଧଉଛନ୍ତି, ବାହାରି ନାହାନ୍ତି। ବାହାରି ସାରିଲା ପରେ ଯିବା।
ଗାଧେଇ ସାରିନି।
ଆଉ ଦେଖନ୍ତୁ, ଅଦା ରସୁଣ ମୁଁ ପେଷ୍ଟ କରିମି, କାହିଁକିନା ଆମ ଘରକୁ ନେମି ହେଲା। କାଇଁ ହେଉଛୁ ତାଙ୍କର ସେଠି ଲାଇନ୍ ନାହିଁ ତ, ସେଥିପାଇଁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇଯିବି ଶିଳରେ। ଆଉ ଆଜିକାଲି କିଏ ବାଟୁଛି? ସେଥିପାଇଁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ, ନେବା ସେଠିକି। ଦେଖ, ଆମର ଅଦା ରସୁଣ ପେଷ୍ଟ ହେଇଯାଇଛି। ନାନୀ ତାଙ୍କର ଡବାରେ ପୁରଉଛନ୍ତି।
ରହିଯାଇଛି।
ରହିଯାଇଛି, ସେ ଥାଉ ସେ। ଆଉ ନେଇକି ଯିବା। ତାଙ୍କର ଲାଇନ୍ ନାହିଁ ଯେତେବେଳେ, ଆଉ ଫୋନ୍ କରିକି କହିଲେ ଅଦା ରସୁଣ ପେଷ୍ଟ କରିକି ନେଇକି ଆସିବୁ, ସେ ନେଇକି କରିକି ନେଇଯିବା। ଆଉ ବାଟିବ କିଏ ନା?
ବାଟିତେ ତ କଷ୍ଟ।
ହଁ ପରା।
ଟିକେ ବାଟି ଦବ ବେଶ କାଟି।
ହଉ, ଠିକ୍ ଅଛି, ଆମର ସବୁ ରେଡ଼ି ହେଇଗଲେ, ଚାଲ ଯିବା ନା।
ଦୋକାନ ତ ଯାହା ଆମ ଗାଁରେ ଖୋଲୁଛନ୍ତି ସବୁବେଳେ।
ପୁରା ପେଷ୍ଟ ହେଇଯାଇଛି। ସେମାନେ ଦୁଇ ଜଣ ବି ବାହାରି ସାରିଲେଣି ନା? ଚାଲୁ ନେବେ ମଙ୍ଗଳପୁର, ଚାଲ ଚାଲ, ଆମର ସବୁ ରେଡ଼ି ହେଇଗଲାଣି। ଏଇ ଗାଡ଼ି ଖୋଲ, ଚାଲ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଏ ହେଉଛି ଆମର ଟେବୁଲ ଗୋଲାପ ଫୁଲ, ବହୁତ ସୁନ୍ଦର ଦେଖାହେଉଛି। ମାନେ ଆମର ତ ଏଇଟା କୁହନ୍ତି ଟେବୁଲ ଗୋଲାପ, ଆପଣଙ୍କ ଆଡ଼େ କ'ଣ କୁହନ୍ତି ନିହାତି କମେଣ୍ଟରେ ଜଣେଇବେ। ଟେବୁଲ ଗୋଲାପ କୁହନ୍ତି ନା ଆଉ କ'ଣ କୁହନ୍ତି? ଆସୁନ ଜଲ୍ଦି, ମେଘ ଆସିଲାଣି। ସିଏ ତାର ହାଇ ଗାଡ଼ି ଷ୍ଟାର୍ଟ କଲାଣି, ଆଉ ଜଣେ ତାର ଖେଳ ଦେଖୁଛୁ, ସରୁନାହିଁ। ଆଇଲା ଭାରିକି। ଆମ ଘର ମଣି ଚାବି ଦଉଛନ୍ତି।
ଏ ବସୁନ ତା ସାଙ୍ଗରେ।
ହଁ ବେ, ମୁଁ ଚଲେଇବି, ବସିବି କିସ?
ହଁ, ମାଇକି ଦେ, ଚଲେଇ, ତୁ ବସିବୁ।
ଆଉ ଦେଖନ୍ତୁ, ନାନୀ ଏଠି କୁରକୁରି ଆଉ ପାନ ଚକୋଲେଟ୍ କିଣୁଛନ୍ତି। ସବୁ କିଣିକି ଆଣିକି ଧରିକି ଚାଲିଲେ। ଆଉ ହଉ ଚାଲ। ମୁଁ ଚଲଉଥିଲି, ଆଉ ଜଣେ ଚଲେଇତେ ଦେଲାନି ମତେ, କହିଲା ତମେ ଚଲେଇ ପାରୁନ।
ତମେ 20 ଘଣ୍ଟା 20 ପାରି ପାରୁନ।
ଆଉ ସେମାନେ ଆସୁଛନ୍ତି। ନୂଆ ଚଲଉଛୁ ଆଉ।
ନୂଆ ତମେ ନେଇ ଗେଟ୍ ଗଳେଇ ଦେଲି ସରିଲା।
ହଉ ଚାଲ ଚାଲ, ପହଞ୍ଚି ଯାଇ। ତ ଫାଇନାଲି ଆମେ ଆସିକି ଏବେ ସମସ୍ତେ ପହଞ୍ଚିଗଲୁ। ତ ଚାଲନ୍ତୁ, ସମସ୍ତଙ୍କୁ ନମସ୍କାର ହେବା। ଆଉ ମୁଁ ଥଣ୍ଡା ନେଇକି ଆସିଲି, ଟେକିକି ଚାଲି ପାରୁନାହିଁ। ନାନୀ ତାଙ୍କର କୁରକୁରି ଏକା ଧରିଛନ୍ତି, ମିଠା ଧରିଛନ୍ତି, ମୁଁ ଥଣ୍ଡା। ଆଉ ଆମ ଜେଜେ ଏଇଠି ବସିଛନ୍ତି, ଆମେ ନମସ୍କାର ହେଲୁ। ଆଉ ନନା ବି ସେଠି ଛିଡ଼ା ହେଇଥିଲେ, ତାଙ୍କୁ ବି ନମସ୍କାର ହେଲୁ। ତ ଚାଲନ୍ତୁ, ତାପରେ ସେଠି ସବୁ ରଖି ରୁଖା ଦେଇକି ପଳେଇ ଆସିଲୁ ଆମେ ପାର୍ଲରକୁ। ଆମ ନାନୀଙ୍କର ଆଇବ୍ରୋ ସେପ୍ କରିବାର ଥିଲା, ଆଇବ୍ରୋ ସେପ୍ କରୁଛନ୍ତି ଦେଖନ୍ତୁ। ଆଇବ୍ରୋ ସେପ୍ ସରିଲା ପରେ ସେ ଟିକେ ଫେସିଆଲ୍ ହେବେ। ଆସିଛନ୍ତି ଯେହେତୁ ପାର୍ଲରକୁ, ଟିକେ ଫେସିଆଲ୍ ହେଇଯିବାଟା ଭଲ। ଆଉ ଠିକ୍ ଅଛି, ସେ ଆଇବ୍ରୋ ସେପ୍ କରିସାରିଲା ପରେ ଏବେ ଫେସିଆଲ୍ ହେବେ କେମିତି ଦେଖନ୍ତୁ। ଏବେ ତାଙ୍କର ଷ୍ଟାର୍ଟ ହେଇଗଲା ଫେସିଆଲ୍। ଠିକ୍ ଅଛି, ଫେସିଆଲ୍ କେମିତି କ'ଣ ହେଉଛନ୍ତି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେନି, ଦେଖି ଚାଲନ୍ତୁ। ଆଉ କେମିତି କ'ଣ ଫେସିଆଲ୍ ଚାଲିଛି ଦେଖନ୍ତୁ। ଗୋଟେ ପାଟ ତାଙ୍କର ଲଗା ସରିଲା, ପୁଣି ଏଇଟା ନାକ ସାଇଡ଼ରୁ ଟିକେ ସଫା କରୁଛନ୍ତି। ବେଶୀ ନାହିଁ ତାଙ୍କର, ଟିକେ ଟିକେ ଅଛି। ତ ସଫା କରିସାରିଲା ପରେ ପୁଣି ଆଉ କ'ଣ ଲଗେଇବେ ମୁଁ ତ ଜାଣିନି। ତ ଠିକ୍ ଅଛି, ସେ ଲଗାଉଛନ୍ତି, ଆପଣମାନେ ଦେଖନ୍ତୁ। ଏବେ ପୋଛା ଚାଲିଲା, ତାପରେ ଆଉ ଗୋଟେ କ'ଣ ଲଗେଇବେ କ୍ରିମ୍, ତ ଦେଖନ୍ତୁ। ଆରେ ଆରେ, ଇଏ କ'ଣ? ନାନୀ ଫେସିଆଲ୍ ହେଇସାରିଲା ପରେ ମୁହଁ ଧୋଉଛନ୍ତି ବାହାରକୁ ଆସିକି, ନାକ ଫାକରେ କ'ଣ ଗଳିଗଲା କି? ହଉ ଠିକ୍ ଅଛି। ଆରେ ଆରେ, କେହି ଦେହକୁ ନେବେନି, ମୁଁ ଏମିତି କହିଦେଲି, ଆଉ ନାକରେ କାହିଁକି ଗଳିବ? ସେ ଭାଉଜ ଧୋଇତେ ଭଲସେ କହିଲେ ତ ସେଥିପାଇଁ ସେ ବାହାରକୁ ଯାଇକି ଧୋଉଥିଲେ ପାଣିରେ। ତ ତାପରେ ଆଉ କ'ଣ ଲଗେଇଲେ ଏଇଟା ମୁଁ ବି ଜାଣିନି। ତ କିଛି ସମୟ ରହିବାକୁ କହିଲେ। ତାପରେ ଦେଖନ୍ତୁ, ତାଙ୍କୁ ଆଖିରେ ଲଗେଇଦେଲେ କ'ଣ ଏଇଟା ତୁଳା, ଅନ୍ଧ ଭଳିଆ ହେଇକି ବସିଛନ୍ତି ସେ। ତାପରେ ଏଇଟା ଶୁଖିଲା ପରେ ପୁଣି ମସାଜ କରିବେ। ଆଉ ଦେଖନ୍ତୁ, ଏବେ ଶୁଖିଗଲାଣି। ତ ତାପରେ କ'ଣ ଗୋଟେ ଅଏଲ୍ ଲଗେଇବା ପାଇଁ ଦେଲେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଘରକୁ। ଆରେ ଆରେ, ଦେଖନ୍ତୁ କେମିତି ଚାଲିଛନ୍ତି। ଦେଖ, ଆଉ ଜଣେ ଆସିଥିଲେ ଫେସିଆଲ୍ ହେଇତେ, ନୂଆ ବୋହୂ ହେଇକି ଚାଲିଛନ୍ତି। ଖରାର ଖରା ଭଳିଆ ଆସିବ ଆଉ ନୂଆ ବୋହୂ ହେଇକି ଚାଲିବ ନା। ହଉ ଚାଲ ଚାଲ, ଘର ପହଞ୍ଚି ଯାଇ, ଖରା ବହୁତ ଜୋର ହଉଛୁ ନା।
ଆଉ।
ଆମେ ଆସି ଖରାବେଳେ ପହଞ୍ଚି ଯାଇଛେ ନାନୀ ମୁଁ ଏଠି। ଜୁଲୁତା ଯାଇଥିଲା ସଜ ଆନ୍ତେ। ଏଇ କି ସଜ ଆଣିଛୁ ଦେଖିଆ। ଯାଇଥିଲେ ସେ ତାର ସଜ ଆନ୍ତେ, କାଲି ସେ ଘରକୁ ପଳେଇବ ତ ସେଇ ପାଇଁ ତାର ସାବିତ୍ରୀ ସଜ ଏକାଥରେ ନେଇକି ପଳେଇବ ଆଉ।
ଏଇଟା ହେଲା ତମର ସେଇ ମୋର ସବୁ ସାବିତ୍ରୀ ସଜ।
ତୁ ସାବିତ୍ରୀ କହୁନି କିଲୋ? ଓହୋ, ମାଉସୀଙ୍କ ନାଁ ସାବିତ୍ରୀ ତ ସେଇ ନେଇକି ସେ ତାର ନାବିତ୍ରୀ କହୁଛୁ। ଆଉ ଏଇଟା ହଉଛି ତାର ଶାଢ଼ୀ, ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ହଉ ଚାଲ, ଭୋକ ଲାଗିଲାଣି, ଖାଇବା ଚାଲ। ତ ତାପରେ ବସିଗଲୁ ଖାଇବା ପାଇଁ ଭାତ। ତ ଚିକେନ୍ ହେଇଛି, ଶାଗ, ପିଆଜ। ଆଉ ଖରାରେ କିଛି ରୋଷେଇ କରିହେଲାନି, ତ ସେଥିପାଇଁ ଖାଇଦେବା ସେମିତି। ଆଉ ଟିକେ କଷା ଖୋଲିଥିଲେ ମୋ ପାଇଁ, ସମସ୍ତେ ବି ଖାଇଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଖାଇନେବା। ଇସ୍, ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ। ଆଉ ଆମ କଣ୍ଢେଇ ଖାଲି ଚାହୁଁଛି କେତେବେଳେ ବର୍ଷା ହେବ, ଗରମ ବହୁତ ଜୋରସୋର ଲାଗୁଛି ସେଥିପାଇଁ। ହଉ ଚାଲନ୍ତୁ, ଛୁଆମାନେ ଲାଜ କଲେ ଆଉ ଭିଡ଼ିଓ କରିବାନି, ଚାଲନ୍ତୁ ଖାଇନେବା। ଦେଖନ୍ତୁ, ଆସି ଘରେ ପହଞ୍ଚିଗଲି, କିନ୍ତୁ ସେଠୁ ଆସିଲା ବେଳେ ଆଉ ଭିଡ଼ିଓ କରିପାରିଲିନି। ଏଇ ଲୋକଟା ମୋତେ ଭିଡ଼ିଓ କରିତେ ଦେଲେନି, ଆଗୁଆ ପଳେଇ ଆସିଛନ୍ତି। ଆଉ ଦୁଇଟା ଯାଇଥିଲେ ଯେଉଁ ବଡ଼ ଭଞ୍ଜା ସାନ ଭଞ୍ଜା, ତାଙ୍କୁ ନାଗିଥିଲା, ସେଥିପାଇଁ ପଳେଇ ଆଇଲି ଜଲ୍ଦି, ଆଉ ଭିଡ଼ିଓ କରିପାରିନାହିଁ। ଆଉ ହଉ ଚାଲ, ଲୁଗାପଟା ଧୋଇବା, କାମ ଅଛି ଆହୁରି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।